ମହଙ୍ଗା ମାଡ଼ରେ କଲବଲ ଖାଉଟି। ଖାଦ୍ୟ ସାମଗ୍ରୀ ଦରବୃଦ୍ଧି ଲୋକଙ୍କ ଅଣ୍ଟା ଭାଙ୍ଗିଲାଣି। କେନ୍ଦ୍ରଠୁ ରାଜ୍ୟ ସରକାରଙ୍କୁ ଶୁଭୁନଥିଲା ଖାଉଟିଙ୍କ ଆର୍ତ୍ତନାଦ। ଏବେ ଫୁଙ୍ଗୁଳା କଲା କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ। ରିପୋର୍ଟରେ ମନ୍ତ୍ରଣାଳୟ କହିଛି, ଖାଦ୍ୟ ସାମଗ୍ରୀ ଏତେ ବଢ଼ିଛି ଯେ ଖୁଚୁରା ଦର କଥା ଛାଡ଼ନ୍ତୁ, ପାଇକରୀ ଦର ନିୟନ୍ତ୍ରଣ ସୀମା ଟପିଲାଣି। 2023 ଡିସେମ୍ବରରେ ପାଇକରୀ ମୁଦ୍ରାସ୍ଫୀତି ଥିଲା 0.86%। 2024 ଡିସେମ୍ବର ବେଳକୁ ବଢ଼ି ହୋଇଛି 2.37%। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷକ ଭିତରେ ଆଳୁ ଓ ପିଆଜ ଦରବୃଦ୍ଧି ଲୋକଙ୍କୁ ବେଶୀ କଲବଲ କରିଛି। ଏହି ସମୟରେ ଆଳୁ ଦର 93.20% ବଢ଼ିଥିବା ବେଳେ ପିଆଜ ଦର ବଢ଼ିଛି 16.81%। ସେହି ଅନୁପାତରେ ବଢ଼ିଛି ଫଳ, ଦୁଗ୍ଧ, ଅଣ୍ଡା, ମାଛ ଓ ମାଂସ ଦର। ତୈଳବୀଜ ଦର ବଢ଼ିଛି 2.46%। ପନିପରିବା, ଫଳ, ମାଛ ଓ ମାଂସ ଦର ବୃଦ୍ଧି ଯୋଗୁଁ ପ୍ରକ୍ରିୟାକୃତ ଖାଦ୍ୟର ମଧ୍ୟ ଦାମ ବଢ଼ିଛି। ଖୋଦ୍ ବ୍ୟବସାୟୀ ମହାସଂଘ କହିଛି, ଏଥିପାଇଁ କେନ୍ଦ୍ର ସରକାର ଦାୟୀ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉତ୍ପାଦନ ପ୍ରଭାବିତ ହୋଇଛି ସତ, କିନ୍ତୁ ସବୁ ସମୟରେ ନୁହେଁ। ଯେଉଁ ଫସଲ ବି ଭଲ ଉତ୍ପାଦନ ହେଉଛି, ତାକୁ ଚାଷୀଙ୍କଠାରୁ ଶସ୍ତାରେ କିଣି ହୋର୍ଡିଂ କରି ରଖିଦେଉଛନ୍ତି ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା। ଏପରିକି ଆଗ ଭଳି ପାଇକରୀ ବଜାରକୁ ବି ଉତ୍ପାଦନ ଆସୁନି। ଏବର କେନ୍ଦ୍ର ସରକାର ମନ ଇଚ୍ଛା ଏଫ୍ଡିଆଇକୁ ରିଟେଲ ବ୍ୟବସାୟରେ ଅନୁମତି ଦେଇଛନ୍ତି। ଲୋକେ ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଛନ୍ତି, ତଥାପି କେନ୍ଦ୍ରର ଚାଲାକିକୁ ବୁଝିପାରୁନାହାନ୍ତି।
ଯେତିକି ପ୍ରାଇସ୍ ବଢ଼ୁଛି, ଉତ୍ପାଦନ ଖର୍ଚ୍ଚ ଯେତିକି ବଢ଼ୁଛି, ତା ତୁଳନାରେ ମଧ୍ୟ ପ୍ରାଇସ୍ ଅଧିକା ବଢ଼ୁଛି। ଏହାର ମୁଖ୍ୟ କାରଣ ହେଉଛି ରିଟେଲ ଟ୍ରେଡ଼ରେ ଏଫ୍ଡିଆଇର ଅନୁମତି ଦେବା ସରକାରଙ୍କର, ଏବଂ ଦ୍ୱିତୀୟ କାରଣ ହେଉଛି କର୍ପୋରେଟ୍ ହାଉସ୍କୁ ରିଟେଲ ଟ୍ରେଡ଼କୁ ଅନୁପ୍ରବେଶ କରିବା। ଏ ଯେଉଁ କର୍ପୋରେଟ୍ ହାଉସ୍ ରିଟେଲ ଟ୍ରେଡ଼କୁ ଅନୁପ୍ରବେଶ କଲେ, ଏମାନେ ଯେଉଁ ଜିନିଷର ଆମର ଚାହିଦା ଅନୁସାରେ ଉତ୍ପାଦନ କମ୍ ଅଛି, ସେ ଜିନିଷକୁ ଏକଚାଟିଆ କାରବାର କରୁଛନ୍ତି। କେଉଁଠି ନା କେଉଁଠି ସରକାର ତାଙ୍କୁ ନୀରବ ଭାବରେ ସମର୍ଥନ ଦେଉଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସେମାନଙ୍କୁ ସହଯୋଗ ମିଳୁଛି।
ବଜାର ବିଶେଷଜ୍ଞଙ୍କ ମତ, ପାଇକାରୀ ମୁଦ୍ରାସ୍ଫୀତି 1% ବଢ଼ିଲେ ଖୁଚୁରା ମୁଦ୍ରାସ୍ଫୀତି 2 ଅଙ୍କରେ ବଢ଼ିବ। ଏହାକୁ ନିୟନ୍ତ୍ରଣ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସରକାରୀ ଚାକିରିଆ ହେଉ କି ବ୍ୟବସାୟୀ, ମହଙ୍ଗା ବଜାରରେ କେହି ବି ଲାଭବାନ ହୁଅନ୍ତିନି। କେନ୍ଦ୍ର ସରକାର ଯୋଗାଣ ଶୃଙ୍ଖଳକୁ ନିୟନ୍ତ୍ରଣ ନ କଲେ ସ୍ଥିତି ଆହୁରି ଖରାପ ଆଡ଼କୁ ଯିବ। ସବୁଥିରେ କେନ୍ଦ୍ର ସରକାର ଜିଏସ୍ଟି ବସାଇ ଟିକସ ସଂଗ୍ରହ କରୁଛନ୍ତି। କେନ୍ଦ୍ର ସରକାର ଏଥିରେ ମାଲାମାଲ ହେଉଛନ୍ତି। ଲୋକଙ୍କୁ ଶସ୍ତାରେ ଖାଦ୍ୟ ସାମଗ୍ରୀ ଯୋଗାଇବା କେନ୍ଦ୍ରର ଦାୟିତ୍ୱ। କର୍ପୋରେଟ୍ ଜଗତକୁ ଯଦି ଖୁଚୁରା ବ୍ୟବସାୟରେ ଅନୁମତି ଦେଉଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଗୋଟିଏ ଅଞ୍ଚଳରେ ଭଲ ଉତ୍ପାଦନ ହେଉଥିବା ଫସଲକୁ ଯେପରି ସେହି ଅଞ୍ଚଳ ଭିତରେ ସୀମିତ ନ ରହିବ, ତାକୁ ସମାନ ଭାବେ ସବୁ ଅଞ୍ଚଳରେ ପହଞ୍ଚାଇଲେ ଚାଷୀ ଉପକୃତ ହେବା ସହ ଖାଉଟି ବି ସୁହାଇଲା ଭଳି ଦରରେ ପାଇବେ। ଏହାଦ୍ୱାରା ବଜାର ଶୃଙ୍ଖଳା ଆସିବ।
ଗଭର୍ଣ୍ଣମେଣ୍ଟର ଏଥିରେ ଟିକେ ଆକ୍ଚୁଆଲି ଯୋଗଦାନ ଦରକାର ନିହାତି ମାତ୍ରାରେ ଯେ ଡବ୍ଲ୍ୟୁପିଆଇକୁ କମେଇବା ଦରକାର। କାରଣ ଡବ୍ଲ୍ୟୁପିଆଇ ଯେଉଁ ହିସାବରେ ମୁଁ ଦେଖୁଛି ବଢ଼ୁଛି, ରିଟେଲ ଇନଫ୍ଲେସନ୍ ଇଣ୍ଡେକ୍ସ ତାଠୁ ପ୍ରପୋର୍ସନେଟଲି ଅଧିକ ପରିମାଣରେ ବଢ଼ୁଛି ଏବଂ ଓଡ଼ିଶାରେ ସେଇଟା ଦ୍ରୁତ ଅଭିବୃଦ୍ଧି ଦେଖାଯାଇଛି। ବିଶେଷ କରି ଆଳୁ କୁହନ୍ତୁ କିମ୍ବା ତା ସହିତ ଖାଇବା ତେଲ କୁହନ୍ତୁ ବା ଡାଲି ଜାତୀୟ ଶସ୍ୟ କୁହନ୍ତୁ, ଏସବୁଥିର କମ୍ପାରେଟିଭଲି ଅଧିକ ପରିମାଣରେ ବୃଦ୍ଧି ପାଉଛି।
ମହଙ୍ଗା ରାକ୍ଷସ କବଳରେ ଲୋକେ, ଏକଥା କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ସ୍ପଷ୍ଟ କଲା ପରେ ବି ବିତଣ୍ଡା ଓ କିମ୍ଭୂତ କିମାକାର ଯୁକ୍ତି ବାଢ଼ୁଥିବା ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀଙ୍କ ପାଖରେ କ'ଣ ଉତ୍ତର, ତାକୁ ଜାଣିବାକୁ ଏବେ ଲୋକେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।